ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ଆସିନଥିଲେ, ତାଙ୍କୁ ଅଣାଯାଇଥିଲା, କୁହାଯାଇଥିଲା, ବୁଝାଯାଇଥିଲା ଅନୁଷ୍ଠାନରେ ସଂସ୍କାର ଆସିବ, ସୁଧାର ଆସିବ, ଏସବୁ ବି ହେଲା। କିନ୍ତୁ କ'ଣ ହେଲା କେଜାଣି, ତାଙ୍କ ନିଜ ଛାତ୍ରଛାତ୍ରୀ ତାଙ୍କ ବିରୋଧରେ ଆନ୍ଦୋଳନ କଲେ, ବିରୋଧ କଲେ, ହେଲେ ଜନସାଧାରଣ ଖୋଲିକି ତାଙ୍କୁ ସମର୍ଥନ କଲେ। ହେଲେ ଏସବୁ ଭିତରେ ଅଧା ଅଧୁରା ରହିଗଲା ଅନୁଶାସନର ସର୍ଜନ। ଆଜି ଖୋଲା କଥାର ହଟ୍ ସିଟ୍ରେ ଏସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଜଣାଶୁଣା ସର୍ଜରୀ ସ୍ପେଶାଲିଷ୍ଟ, ଭୀମସାରର ଡାଇରେକ୍ଟର, ମାନେ ଛୁଟିରେ ଥିବା director professor doctor Ashwini Pujari. Doctor Pujari, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଛୁଟିରେ ଅଛନ୍ତି?
ଆଜ୍ଞା।
ଏବେ ଷ୍ଟାଟସ୍ କ'ଣ?
ସରକାର ମୋତେ କହିଛନ୍ତି ଛୁଟିରେ ଯାଅ। କେତେ ଦିନ ଛୁଟି ସେଟା କହିନାହାନ୍ତି।
ଯାଅ ଆଉ ରହ, ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ଆପଣ ବୁର୍ଲାରେ ଅଛନ୍ତି ତ?
ବୁର୍ଲାରେ ଅଛି।
ଛୁଟିରେ ଯାଅ, ଛୁଟିରେ ରହ, ଏ ଗୋଟେ ସନ୍ଦେହ ହେଉଛି ଲୋକଙ୍କୁ। ଆପଣଙ୍କ ନିର୍ଦ୍ଦେଶ ଆସିଥିଲା ଛୁଟିରେ ଜାଗା ଛାଡ଼ିଯିବା ପାଇଁ ନା ଛୁଟିରେ ରହିବା ପାଇଁ?
ଛୁଟିରେ ରହିବା ପାଇଁ।
ରହିବା ପାଇଁ। ଆପଣ ଛୁଟିରେ ଅଛନ୍ତି?
ଆଜ୍ଞା।
କେତେ ଦିନ ଛୁଟି ଆପଣଙ୍କୁ ଜଣା ନାହିଁ?
ମୁଁ ଜାଣିନି।
କିନ୍ତୁ ଦେଖନ୍ତୁ, ଆପଣ ଜଣେ ସର୍ଜନ, ପ୍ରତ୍ୟେକ ଦିନ ରୋଗୀଙ୍କ ସହିତ କଥାବାର୍ତ୍ତା ହେବା, ଔଷଧ ଲେଖିବା, ସର୍ଜରୀ କରିବା, ଓଟିରେ କଇଁଚି ଧରିବା, ଛୁରୀ ଧରିବା, ଇଏ ଆପଣଙ୍କର କାମ। ଛୁଟିରେ ବୋର୍ ଲାଗୁନି?
ସେଇଟା ଜଣେ ଯଦି ଆକ୍ଟିଭ ରହେ, ଏ ବେକାର ବସିଲେ ଭଲ ଲାଗେନି। ମୁଁ ସର୍ଜରୀ ଛଡ଼ା ଡାଇରେକ୍ଟର କାମ ବି କରୁଥିଲି, ତା ଏଡ଼ିସନରେ ସେ ସର୍ଜରୀ ମଝିରେ କରୁଥିଲି। କାହିଁକି ଏଇଟା ଯଦି ଆପଣ କରିବେନି, ହାତର ଯେଉଁ ସ୍କିଲ୍ଟା ଅଛି ଅନ୍ୟ ଲୋକ ପାଇପାରିବେ, ଏଇଟା ସ୍କିଲ୍ଟା ଆପେ ଆପେ ଡିଜେନେରେଟ୍ ହେଇଯାଏ।
ଯେ ଆପଣ ଅନୁଶାସନ ଦେଖୁଥିଲେ, ତାପରେ ଚିକିତ୍ସା ବ୍ୟବସ୍ଥା ଦେଖୁଥିଲେ, ନିଜେ ଅପରେସନ୍ କରୁଥିଲେ, ଆଉ ଏବେ ବେକାର?
ସେଇଟା ହୁଏ ସମୟ ସମୟରେ।
ହାତ ପାହାନ୍ତାରେ ହସ୍ପିଟାଲ ଅଛି, ରୋଗୀ ବି ଅଛନ୍ତି, ଓଟି ବି ଅଛି, ହେଲେ ଡକ୍ଟର ଅଶ୍ୱିନୀ ପୂଜାରୀ ଖାଲି ଖାଲି ବସିଛନ୍ତି।
ଏଇଟା ହେଉଛି ପ୍ରକୃତିର ବିଡ଼ମ୍ବନା। କାହିଁକି ହୁଏ ସେଇଟା ମୁଁ କାରଣ ଖୋଜି ପାଉନି, କିନ୍ତୁ ଯଦି ସରକାରଙ୍କ ହୁକୁମ ମୋତେ ମାନିବାକୁ ବାଧ୍ୟ, କାହିଁକି ମୁଁ ସରକାରୀ ଚାକିରିରେ ଅଛି, ଅନ୍ୟ କିଛି କହିବା ମୁଁ ଉଚିତ ଆଉ ଭାବୁନି।
କେତେ ଦିନ ଆପଣ ଏମିତି ବସି ରହିବେ?
ଦେଖନ୍ତୁ, ସେଇଥିପାଇଁ ମୁଁ ପ୍ଲାନ୍ କରୁଛି, ମୁଁ ଥରେ ଯାଇ ବୁଲି ବୁଲି ଆସିବି ମୋ ପୁରୁଣା ଜାଗା। ମୁଁ ଏବେ ପ୍ଲାନ୍ କରୁଛି ଯିବି ପୁନା ଯିବି, ସେଠି କେତେ ଦିନ ରହିବି, ତାପରେ ବାଙ୍ଗାଲୋର ଆସିବି, ବାଙ୍ଗାଲୋରରେ 5-6 ଦିନ ରହିବି, ମୋ ଘର ସେଇଠି ଅଛି। ଆସିଲା ପରେ ମୁଁ 10 ତାରିଖ ପର୍ଯ୍ୟନ୍ତ ଫେରି ଆସିବି, ତାପରେ ମୁଁ ନିଜର ଦେଖିବି କ'ଣ କରିବି।
ଭୀମସାର ବିଗତ ଦିନର VSS medical college, ଯାହା ଆପଣଙ୍କ ଆଲମା ମେଟର।
ଠିକ୍ କହୁଛନ୍ତି।
ସତରେ ଆଲମା ମେଟର ଆପଣଙ୍କୁ ଟାଣି ଆଣିଥିଲା ନା ଅଣାଯାଇଥିଲା?
ଏଇଟା ମୁଁ ବାଙ୍ଗାଲୋରରେ ବହୁତ ଖୁସିରେ ଥିଲି, ରିଟାୟାର୍ଡ଼ ଲାଇଫ୍, ସେଠି ଗୋଟେ ପିସଫୁଲ୍ ଜାଗା ଥିଲା, ଗୋଟେ ମେଡ଼ିକାଲ କଲେଜ ଇନଷ୍ଟିଚ୍ୟୁଟ୍ରେ କାମ କରୁଥିଲି, ମିସେସ୍ ବି କାମ କରୁଥିଲେ ସେଇଠି। ସଡନଲି ମୋତେ ଗୋଟେ ଟେଲିଫୋନ୍ ମିଳିଲା ମୋ ଟିଚର ରାଜଶ୍ରୀ ପାଣିଗ୍ରାହୀ ମ୍ୟାଡ଼ାମକୁ, ବିଧାୟିକା ଅଛନ୍ତି।
ଯିଏ ବର୍ତ୍ତମାନ ବିଧାୟିକା ଅଛନ୍ତି।
ସେ କହିଲେ, ଅଶ୍ୱିନୀ ତୁମେ କେଉଁଠି ଅଛ? ମ୍ୟାଡ଼ାମ, ମୁଁ ବାଙ୍ଗାଲୋରରେ ଖୁସିରେ ଅଛି, ରିଟାୟାର୍ଡ଼ କରିସାରିଲିଣି। ତାପରେ ତୁମେ ବୁଲି ଆସିବାକୁ ଚାହିଁବ? ମୁଁ ନିଜ କଲେଜ ଗଲେ ଖୁସି ହେବି। ତାପରେ ତାହେଲେ ସେ କହିଲେ, ଯଦି ଇଣ୍ଟରଭ୍ୟୁରେ ବାହାରିବ ତୁମେ ପକେଇବ? ମୁଁ କହିଲି, ମ୍ୟାଡ଼ାମ ଖବର ପାଇଲେ ମୁଁ ପକେଇବି।
ଇଏ ଥିଲା ରାସେଶ୍ୱରୀ ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ପର୍ସନାଲ କନଭରସେସନ୍?
ୟେସ୍। ତାପରେ ଏଇଟା ହେଇଛି ମେ, ବୋଧେ ମେ 2015ର କଥା, 16ର କଥା। ତାପରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା କିଛି ଦିନ ପରେ ଆଉ ଥରେ ରିଙ୍ଗ କଲି, ତୁମେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲ? ମ୍ୟାଡ଼ାମ ତ ଦେଖିଲିନି, ୱେବସାଇଟ୍ ଦେଖିଲି, କିଛି ନାହିଁ, ଆସିନି। ତାପରେ ମୁଁ ଜଣକୁ କହିଲି, ସାମ୍ବାଦିକ ଜଣକୁ କହିଲି ଯେ କେଉଁଠି ବାହାରିଛି ଦେଖ। ସେଇଟା ଆସିଲା ପରେ ମୁଁ ସବୁ ଆପ୍ଲାଏ କଲି। ସେଥିରେ ଯାହା କ୍ରାଇଟେରିଆ ଦେଇଥିଲେ ଫୁଲଫିଲ୍ କରିଛି। କାହିଁକି ସେଥିରେ ଯେଉଁ କ୍ରାଇଟେରିଆ ଥିଲା, he should be professor as per the MCI, ତାଙ୍କର ପବ୍ଲିକେସନ୍ ରହିବା କଥା, ବହି ଲେଖିଥିବା କଥା, ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ରହିବା କଥା, HOD minimum 5 ବର୍ଷ ରହିବା କଥା। ତାପରେ ଯାହା ଯାହା କଲମ ଥିଲା ମୋର ସବୁ କଲମରେ କିଛି
ପୁରା ପାରାଫର୍ନିଆ ମେଣ୍ଟେନ୍ କରିକି ଆପଣ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ସିଲେକ୍ଟ ହେଲେ, ଆସିଲେ ଯେ ଆପଣ ଆସିଲେ ଭୀମସାରକୁ ସୁଧାରିବେ, କିଛି ବିଗିଡ଼ି ଯାଇଥିଲା।
ସେ ମୋତେ କହିଲେ ବହୁତ ବିଗିଡ଼ି ଯାଇଛି, ବୋଧହୁଏ ତୁମେ ସଜାଡ଼ି ପାରିବ, ତୁମେ ଯଦି ଆସିବାକୁ ଚାହୁଁଛ ଆସ।
ଇଏ ଭରସା ଆପଣଙ୍କ ଉପରେ ଥିଲା।
ଏଇଟା ଆସିଲା ପରେ ମୁଁ ଯାହା ଆସେସ୍ କଲି, ସେ ସମୟରେ ମର୍ଣ୍ଣିଂ କ୍ଲାସ୍, ମର୍ଣ୍ଣିଂ ଅଫିସ୍ ହେଉଥିଲା। ଆପଣ ବିଶ୍ୱାସ କରିବେନି, ଡିପାର୍ଟମେଣ୍ଟରେ ଗୋଟେ ପର୍ଯ୍ୟନ୍ତ କେହି ଆସିନଥିଲେ ଗୋଟେ ଦିନ।
ହସ୍ପିଟାଲର ଅବସ୍ଥା କେମିତି ଥିଲା?
ହସ୍ପିଟାଲ ଅବସ୍ଥା ମୁଁ ଯେତେବେଳେ ଯାଇଥିଲି, ଏଇଟା ଅଧିକାଂଶ ଲୋକ କିଏ 10ଟା, କିଏ 11ଟା, କିଏ 12ଟା ଆସିକି ସାଇନ୍ କରି ପଳାଉଥିଲେ ସବୁ। କିନ୍ତୁ ମୁଁ ଏବାକୁ ଧନ୍ୟବାଦ ବି ଷ୍ଟୁଡେଣ୍ଟମାନଙ୍କୁ, ଏମାନେ ସବୁ ଚଳାଉଥିଲେ ହସ୍ପିଟାଲ।
କିନ୍ତୁ student, post graduate Junior doctors, ତାଙ୍କର ଗୋଟେ ସୁପରଭିଜନ ଜଣ ରହିବା ନିହାତି ଦରକାର ହେଉଥିଲା, କିନ୍ତୁ ସେମାନେ ସେ ବହୁତ କମ୍ ଥିଲା।
Junior doctor. ସେତକ ବି ନଥିଲା ବୁର୍ଲାରେ। ତାହେଲେ ବୁର୍ଲାରେ କ'ଣ ପେସେଣ୍ଟଙ୍କ ଭାଗ୍ୟ ଷ୍ଟୁଡେଣ୍ଟଙ୍କ ହାତରେ ଥିଲା?
ସେଇ ସମୟରେ ଯାହା ଲୋକ କହୁଥିଲେ, ବୁଡ଼ିଲା ଗଲେ ବୁଡ଼ିଲା। ଷ୍ଟୁଡେଣ୍ଟ ସମୟରେ ଯଦି ସୁପରଭିଜନ ନ ରହେ, କିଛିଟା ଭୁଲ ରହିବ। ଜାଣିବୁଝି କେହି ଡାକ୍ତର ଭୁଲ କରନ୍ତିନି। ଜାଣିବୁଝି କୌଣସି ଡାକ୍ତର ନିଜ ପେସେଣ୍ଟକୁ କ୍ଷତି କରାନ୍ତିନି।
ଆପଣ ଯେତେବେଳେ ପ୍ରଥମେ ଆସିଲେ, ଏସବୁ ଅବସ୍ଥାକୁ ଦେଖିଲେ, ତାପରେ ବ୍ୟବସ୍ଥା ସୁଧାରିବା ପାଇଁ କ'ଣ ପ୍ରଥମ ପଦକ୍ଷେପ ନେଇଥିଲେ?
ମୁଁ ଗୋଟେ ଦୁଇଟା ଏମ୍ ରଖିଥିଲି ଆସିଲା ପୂର୍ବରୁ ଏଠି ଯେ because medical ହେଉଛି ପ୍ରାକ୍ଟିକାଲ ଏଜୁକେସନ୍, ପ୍ରଥମେ ଏଜୁକେସନଟା ସୁଧାରିବି, ତା ସାଙ୍ଗେ ସାଙ୍ଗେ
ପୋଥି ବାଇଗଣ ସାଙ୍ଗକୁ ବାଡ଼ି ବାଇଗଣ।
ୟେସ୍, ଏଇଟା ତାପରେ ପେସେଣ୍ଟ କେୟାର ଠିକ୍ ହେବ।
ହୁଁ ହୁଁ ହୁଁ
ସେଥିପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ସମସ୍ତଙ୍କୁ କହିଲି ସମସ୍ତେ ଟାଇମ୍ରେ ଆସିବା ପାଇଁ। ମୁଁ ସବୁ ରେକର୍ଡ଼ ରଖିଛି। ଯେଉଁମାନେ କେତେ ଜଣଙ୍କୁ ବେଟାଇମ୍ରେ ଆସୁଥିଲେ, ତାଙ୍କୁ ଡାକିକି କହିଲି, "Please come in time." କେତେ ଜଣ ସୁଧୁରିଲେ, କେତେ ଜଣ। ଏଇ ସମୟରେ ସବୁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଚାଲୁଥିଲା, ୱାର୍କିଂ ଆୱାରରେ ସବୁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଚାଲୁଥିଲା।
ବିଗିଡ଼ି ଯାଇଥିବା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏକା ଏକା କାମ କରୁଥିଲେ ନା ଅନ୍ୟଙ୍କର ସହଯୋଗ ବି ଲୋଡ଼ିଥିଲେ?
ସହଯୋଗ ଲୋଡ଼ିଥିଲି, କିନ୍ତୁ କେହି କାହାଠୁ ସହଯୋଗ ପାଇଲିନି।
ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆସିଥିଲେ, ଭୀମସାରରେ ଜଏନ୍ କରିଥିଲେ, ଆପଣ ଆରଡିସିଙ୍କୁ ଦେଖା କରିଥିଲେ, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, ସ୍ଥାନୀୟ ବିଧାୟିକାଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା। ତ ଏ ଭିତରେ କ'ଣ ଗୋଟେ ଆଲୋଚନା ହେଇନଥିଲା ଯେ ଇଏ ଆପଣଙ୍କୁ ସହଯୋଗ କରାଯିବ, ଇଏ ଜିନିଷ ଆପଣଙ୍କୁ ସୁବିଧା ଦିଆଯିବ ବ୍ୟବସ୍ଥାକୁ ସୁଧାରିବା ପାଇଁ?
ସେ ଆକ୍ଚୁଆଲି ମୁଁ ଆସିଲା ପରେ କଟସି ଦୃଷ୍ଟିରୁ ମୁଁ ବିଧାୟକ ମ୍ୟାଡ଼ାମକୁ ଯାଇକି ଦେଖିଥିଲି। ସେ ମୋ ଟିଚର ଥିଲେ, ତାଙ୍କର ବ୍ଲେସିଂ ନେଇଥିଲି। କଲେକ୍ଟର ପାଖକୁ ଯାଇଥିଲି, କ'ଣ କ'ଣ ଅସୁବିଧା ସୁବିଧା ତାଙ୍କୁ କହିବା ପାଇଁ। ଏସ୍ପି ସାଙ୍ଗରୁ ଭେଟ ହେଇଥିଲି।
ମ୍ୟାଡ଼ାମ ଆଶୀର୍ବାଦରେ କ'ଣ କହିଥିଲେ?
ସେ ମୋତେ ଆଶୀର୍ବାଦରେ କହିଥିଲେ, ତୁମେ ଯାଇ ଯେତେ ଚେଷ୍ଟା କରିପାରୁଛ କର, ଠିକ୍ଠାକ୍ କର।
କିନ୍ତୁ ସ୍ଥାନୀୟ ବିଧାୟିକା ଭାବେ ସହଯୋଗ ପାଇଥିଲେ?
ସ୍ଥାନୀୟ ଦେଖନ୍ତୁ, କେତେଟା କଥା ମୁଁ ମ୍ୟାଡ଼ାମକୁ ଯାଇ କହିଥିଲି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ବୁର୍ଲାରେ ଦୁଇଟା ଜିନିଷ ଏକ୍ସେସ୍ ଅଛି, କିନ୍ତୁ maximum deficient in the hospital. ଗୋଟେ ହେଉଛି ପାଣି ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଟି। ଆପଣ ବିଶ୍ୱାସ କରିପାରିବେନି, ଇଲେକ୍ଟ୍ରିସିଟି ଦିନକୁ 20-25 ଥର ଯାଉଛି କଲେଜ ସାଇଡ଼୍ରେ, ହସ୍ପିଟାଲ ସାଇଡ଼୍ରେ। ନ୍ୟୁରୋ ସର୍ଜନ ମଝିରେ ମଝିରେ ରିଙ୍ଗ କରିବେ, ସାର୍ ମୁଁ ଓଟିରେ ଅଛି, କେମିତି କ'ଣ କରିବି, ଲାଇଟ୍ ପଳେଇଲା।
ମାନେ ଅଧା ଅପରେସନରେ ବିଦ୍ୟୁତ ଚାଲି ଯାଉଥିଲା?
ଚାଲି ଯାଉଛି, ଏବେ ବି ଯାଉଛି।
ଏବେ ବି ଯାଉଛି। ଇଏ କଣ୍ଡିସନ ଭୀମସାରର?
ୟେସ୍।
ଇଏ ପରା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍।
ହଁ, ରିସର୍ଚ୍ଚ କ'ଣ କରିବେ?
ଇଏ ଆମ ରାଜ୍ୟର ମେଡିକାଲ ସାଇନ୍ସର ସ୍ୱାସ୍ଥ୍ୟ ଅବସ୍ଥାର, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟେ ଚେହେରା।
ୟାକୁ ସୁଧାରିବା ପାଇଁ ସରକାର ବି କିଛି ବନ୍ଦୋବସ୍ତ କରିଛନ୍ତି। ସରକାର 4 କୋଟି ଟଙ୍କା ଦେଇଛନ୍ତି ଆଉ ଗୋଟେ ସେକେଣ୍ଡ ଫିଡର ଆଣିବା ପାଇଁ।
କିନ୍ତୁ ସିଏ ପର୍ଯ୍ୟାପ୍ତ? ସିଏ ପର୍ଯ୍ୟାପ୍ତ?
ସେକେଣ୍ଡ ଫିଡରଟା ଯଦି ଆସିଯାନ୍ତା ତ ପର୍ଯ୍ୟାପ୍ତ ହେଇଥାନ୍ତା।
କାହିଁକି ଆସୁନି?
ସେ ସମୟରେ ମୁଁ ଯାଇକି ତାଙ୍କର ଏଓ, ଅଥରାଇଜଡ ଅଫିସର ସବୁ ଭେଟ ହେଇଥିଲି। ପଟେଲ ବାବୁ ଥିଲେ, ତାପରେ ସିଇଓ ଥିଲେ ମିଶ୍ର ବାବୁ।
ଡକ୍ଟର ପୂଜାରୀ, ଯେ କୁହାଯାଏ discipline by brain, discipline by force, କେଉଁ ଜିନିଷଟା ଆପ୍ଲାଏ କରୁଥିଲେ?
ଅଧିକାଂଶ ସମୟ ଏଇ ପଙ୍କ୍ଚୁଆଲିଟି ଚେକ୍ କରିବାକୁ ଯାଉଥିଲା। ଯଦି ପଇସା ପତ୍ର ମୋ ଫାଇନାନ୍ସିଆଲ ପାୱାର ଥାନ୍ତା, ସିସିଟିଭି କ୍ୟାମେରା ଲଗାଇ ଦେଇଥାନ୍ତି, ବାୟୋମେଟ୍ରିକ୍ସ ଲଗାଇ ଦେଇଥାନ୍ତି, ସବୁ ଏ ଦେଖିବାକୁ ପଡ଼ିନଥାନ୍ତା। ଅନ୍ୟ କାମରେ ମୁଁ ବିଜି ରହିଥାନ୍ତି।
ଇଏ ପରା ଅଟୋନୋମି ଇନଷ୍ଟିଚ୍ୟୁଟ୍, ଆପଣଙ୍କର କ୍ଷମତା ନାହିଁ?
ନା, ଏପର୍ଯ୍ୟନ୍ତ ନାହିଁ।
କ'ଣ ନାହିଁ? ପ୍ରଶାସନିକ କ୍ଷମତା?
ପ୍ରଶାସନିକ କ୍ଷମତା ସବୁ ଯାଉଥିଲା ଡିଏମ୍ଇଟି ପାଖକୁ। Financial power, there is no account, that is ମୋ ଆକାଉଣ୍ଟ ମୋ କଣ୍ଟ୍ରୋଲରେ ନଥିଲା।
ତାହେଲେ ଇଏ କେଉଁ ଭଳିଆ ଅଟୋନୋମି?
ଏଇଟା ମୁଁ ଭାବିଥିଲି, ମୁଁ ଆସିଲା ପରେ ଗୋଟେ 2-3 ମାସ ଲାଗିବ, ସେମାନେ ଫାଇନାନ୍ସିଆଲ ପାୱାର ଦେଇଦେବେ।
ଆପଣଙ୍କୁ କହିଥିଲେ?
ନା, କିଛି କହିନଥିଲେ। ମୁଁ ତାଙ୍କୁ ନା।
ଆପଣଙ୍କୁ ଆସୁରାନ୍ସ ଦେଇଥିଲେ ଯେ ଆମେ ଆପଣଙ୍କୁ ଫୁଲ୍ଲି ଅଟୋନୋମି ଦେବୁ, ଆପଣ ସଂସ୍କାର ଆଣିବେ, ଆପଣ ସୁଧାର ଆଣିବେ?
ସେଠି ମୁଁ ଭାବିଲି ଯେଉଁଟା ଆମର ଷ୍ଟାଚ୍ୟୁଟ୍ରେ ଲେଖା ହେଇଛି, ସେଇଟା ଦେବାର ଉଚିତ।
କ'ଣ ଲେଖା ହେଇଛି?
ଲେଖା ହେଇଛି, director will be the chief operating officer, everything will under his control, ଲେଖା ହେଇଛି ସେକ୍ସନ 9।
କିନ୍ତୁ ସେସବୁ ନଥିଲା?
ନା, ଦେଲେ ଦେଢ଼ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି।
କିଛି ଦିନ ଧରି ଆପଣ ଦରମା ପାଉନଥିଲେ ବୋଲି ଆଲୋଚନା ହେଉଥିଲା। କେତେ ଦିନ ଧରି ବିନା ଦରମାରେ କାମ କରୁଥିଲେ?
ମୁଁ ବର୍ଷେ ପରେ, ଗୋଟେ ବର୍ଷ ପରେ ଦରମାଟା ପାଇଲି। ଆକ୍ଚୁଆଲି ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଅଛି ଯେ ଯେଉଁମାନେ ରିଟାୟାର୍ଡ଼ କରି ପେନସନ୍ ପାଉଛନ୍ତି, ସେମାନେ ସେ ପେନସନ୍ଟା ପାଉଛନ୍ତି କାହିଁକି ସେମାନେ କାମ କରିସାରିଛନ୍ତି। ଏଇଟା ଗୋଟେ ଫ୍ରେଶ୍ କାମ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଦରମା ଦେବା ଦରକାର। ସେ ସରକାର କାହିଁକି ଏମିତି ଦେଇଛନ୍ତି, ମୁଁ ଆଉ ଥରେ ଲେଖିକି ଦେଇଛି।
ଏବେ ଦରମା ପାଇଲେନି?
ନା।
ଆପଣ ପାଇନାହାନ୍ତି?
ନା, ଦରମା ପାଇଛି, କିନ୍ତୁ ଆସିଷ୍ଟାଣ୍ଟ ପ୍ରଫେସର ଦରମା ପାଇଛି।
ପାଇଗଲେଣି?
ଯେଉଁଟାକି ଡାଇରେକ୍ଟର ଦରମା ଟିକେ ସବୁ ପ୍ରଫେସରଠୁ ଅଧିକ ପାଇବା କଥା, ସେଇଟା ପାଇନି।
ସେତକ ବି ଆପଣ ପାଇନାହାନ୍ତି?
ଦେବେ ବୋଧେ, ସରକାର ଦେବେ, ବିଚାର କରୁଛନ୍ତି।
ବିଶ୍ୱାସ ଅଛି ଆପଣଙ୍କର?
ହଁ, ବିଶ୍ୱାସ ଅଛି।
ଏବେ ତ ଛୁଟିରେ।
ଛୁଟିରେ ଥିଲେ ବି ଏବେ ଛୁଟିରେ ମୋତେ ଦରମା ତ ଦେବେ ନା। ମୋତେ ସରକାର ଛୁଟିରେ ପଠେଇଛନ୍ତି, ଦରମା ଦେବେ, ମୋର ବିଶ୍ୱାସ ଅଛି।
ଆପଣ ଯେତେବେଳେ ଆସିଲେ, ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଲେ, ଆପଣ ଏମିତି କିଛି ଜିନିଷ ଦେଖିଥିଲେ ଯେ ଭାବୁଥିଲେ ଏ ଜିନିଷଟା ମୋତେ ଭବିଷ୍ୟତରେ ଅଡ଼ୁଆରେ ପକାଇପାରେ? କିଛି ଏପ୍ରିହେନ୍ସନ୍ ଥିଲା?
ଏଇଠି କ'ଣ ହେଇଛି, ଏବେ ତ ରିଟ୍ରୋସ୍ପେକ୍ଟିଭ କହିବା ଠିକ୍ ହେବନି।
କିନ୍ତୁ ଏଥିରେ ମୁଁ ଦେଖିଛି ଷ୍ଟୁଡେଣ୍ଟସ୍ ଆଗରୁ ଡିନ୍କୁ ବଦଳେଇଛନ୍ତି, ସୁପରିଟେଣ୍ଡେଣ୍ଟକୁ ବଦଳେଇଛନ୍ତି, ଡାଇରେକ୍ଟରକୁ ଏବେ ବଦଳେଇଲେ। ସୋ ଏମାନେ
ନା, ଆପଣ ବଦଳି ନାହାନ୍ତି, ଆପଣ ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି। ସେଇଟା ବାଇ ଫୋର୍ସ ଛୁଟି, ସେଇଟା ବଦଳିବା ବେଶୀ ସମୟ ଲାଗିବନି, ଏଇଟା ସରକାରଙ୍କ ହାତରେ ଅଛି।
ତ କ'ଣ ବିପଦ ଆପଣ ଆଶଙ୍କା କରୁଥିଲେ?
ମୁଁ ଭାବୁଥିଲି ଏମାନେ ଟେକା ପଥର ମାରି ମୋତେ ମାରି ମୁରା ଦେବେ, କିନ୍ତୁ ସେ ଥିଲା।
ଏ ଭୟ ବି ଆପଣଙ୍କର ଥିଲା? କିନ୍ତୁ ଆପଣ ଆପଣଙ୍କର ଶିକ୍ଷକଙ୍କ କଥା ମାନିକି, ତାଙ୍କ ସହିତ ଆଲୋଚନା କରିକି ଆପଣ ଆଲମା ମେଟରକୁ ସର୍ଭିସ୍ ରେଣ୍ଡର କରିବା ପାଇଁ ଆପଣ ଆସିଲେ, ଆଉ ବର୍ତ୍ତମାନର ଛାତ୍ରଛାତ୍ରୀ ନିଜ ଶିକ୍ଷକ ସହିତ ଏଇଭଳିଆ ବ୍ୟବହାର କରିବେ, ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଆଗରୁ ବି ଥରେ କହିଥିଲେ ଯେ only single point, director to be removed. ଏଇଥର ବି ଗୋଟେ point, director two ବି ରିମୁଭ୍ଡ। ଏମାନଙ୍କର ଷ୍ଟୁଡେଣ୍ଟ ମାନେ ଯଦି ଷ୍ଟ୍ରାଇକ୍ କରନ୍ତି, କିଛି ଦିନ କରନ୍ତି, କିନ୍ତୁ ଲମ୍ବା ଷ୍ଟ୍ରାଇକ୍ କଲେ ଆପଣ ନିଶ୍ଚୟ ଭାବେ କିଏ ତାଙ୍କର ଇନଷ୍ଟିଗେଟର ଅଛନ୍ତି।
ଆପଣ ଜାଣିଛନ୍ତି?
ସେ ଫୋର୍ସ ଦେଖନ୍ତୁ, ଏଇଟା ମୁଁ ହୃଦବୋଧ କରୁଛି।
ଆପଣ ନ କହିଲେ ବି ଜାଣିଛନ୍ତି। ଇଏ କ'ଣ ସ୍ପନ୍ସର୍ଡ ଷ୍ଟ୍ରାଇକ୍ ଥିଲା?
ହେଇଥାଇପାରେ।
କିଏ ପ୍ରୟୋଜନା କରୁଥିଲା?
ହେଇଥାଇପାରେ। କାହିଁକି?
ଅନଲି ଇଣ୍ଟେନସନ୍ ଯେ ଡାଇରେକ୍ଟରଙ୍କୁ ସେଇଥିପାଇଁ ଆନ୍ଦୋଳନ ଲମ୍ବା ହେଲା।
ବାହାର କରି ଦିଆଯାଉ। ଏମାନଙ୍କର ପିଜି ଷ୍ଟୁଡେଣ୍ଟ ସାଙ୍ଗରେ ୟୁଜି ମିଶି ଯାଇଥିଲେ, ଇଣ୍ଟର୍ନସ୍ ମିଶି ଯାଇଥିଲେ, ଆଉଟସୋର୍ସିଂ ବାଲା କେତେ ଜଣ ମିଶି ଯାଇଥିଲେ। ଆଉଟସୋର୍ସିଂ ମାନଙ୍କୁ we broke ଇଟ୍।
ଛାତ୍ରଙ୍କ ସହିତ ବୁଝାମଣା ହେଇପାରିଲାନି।
ଛାତ୍ରଙ୍କ ସହିତ ବୁଝାମଣା, ମୁଁ ତାଙ୍କୁ ପ୍ରଥମେ ଯେଉଁଦିନ ଦେଲେ ତାଙ୍କୁ ମୁଁ ହ୍ୱାଟ୍ସଆପ୍ କଲି, ଆସ କଥାବାର୍ତ୍ତା ହେବା। ତାପରେ କଲେକ୍ଟର ଆସିଲେ, କଥାବାର୍ତ୍ତା କଲେ, ସେଠି ବି ହେଲାନି। ମୁଁ ଡିନ୍କୁ କହିଲି, ଆପଣ ଗୋଟେ ଟିମ୍ କରନ୍ତୁ, ତାଙ୍କ ସହିତ ଡେଲି କଥାବାର୍ତ୍ତା କରନ୍ତୁ, କ'ଣ ଅସୁବିଧା ହେଇଛି। ସେମାନେ ଯାଇକି RDC ସାଙ୍ଗରେ କଥାବାର୍ତ୍ତା କଲେ। ତାପରେ ଏମାନେ ଭୁବନେଶ୍ୱର ଗଲେ ମନ୍ତ୍ରୀ ମହୋଦୟ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସେଥିରେ ବି ହେଲାନି। ତାପରେ ମୁଁ ବୁଝିଗଲି କିଛି ଗୋଟେ ଭିତରେ ଉଦ୍ଦେଶ୍ୟ ଅଛି।
କିନ୍ତୁ କିଛି ଭିତିରି କଥା ଅଛି।
ଅଛି।
କେବଳ ଆପଣଙ୍କୁ ବାହାର କରିବା ପାଇଁ।
ଯଦି ବୁର୍ଲା ମେଡ଼ିକାଲ ଷ୍ଟ୍ରାଇକ୍ କରିଥିଲେ ଏକା, କିଛି ନଥିଲା, ତାଙ୍କୁ ସପୋର୍ଟ କଲେ SCB ଆଉ MKCG। ତାପରେ ମୁଁ ଜାଣିଲି ଯେ ମୋର ଆଉ ରହିବା ନାହିଁ। ମୋ ପାଇଁ ମୁଁ ଓଡ଼ିଶାବାସୀଙ୍କୁ ହଇରାଣରେ ପକାଇବିନି। ଯେତେ ଲୋକ ଏଠିକି ଆସୁଛନ୍ତି, କଟକ ଯାଉଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ମୋ ପାଇଁ କାହିଁ ହଇରାଣ ହେବେ? ମୁଁ ସେଇ ସମୟରେ ରିଜାଇନ୍ କରିଦେଇଥାନ୍ତି। କାହିଁକି ମୋ ଦ୍ୱାରା ଯଦି ସବୁ ଓଡ଼ିଶାରେ ରୋଗୀ ସେବା ବ୍ୟାହତ ହେଲା, ମୁଁ କିଏ? ମୁଁ ସେ ଚାହେଁନି।
କଡ଼ା ମିଜାଜ ଦେଖେଇ, ନାଲି ଆଖି ଦେଖି ଆପଣ ଶାସନ କରୁଥିଲେ, କାରଣ ଆପଣଙ୍କ ପାଖରେ ନା ପ୍ରଶାସନିକ କ୍ଷମତା ଥିଲା ନା ଆର୍ଥିକ କ୍ଷମତା ଥିଲା।
ବଢ଼ିଆ କହିଛନ୍ତି। ତଥାପି ଯଦି ଯିଏ ବିନା କଡ଼ା ମିଜାଜରେ କଣ୍ଟ୍ରୋଲ କରିପାରିଛି, ଆପଣ ଭାବି ଦେଖନ୍ତୁ।
କିନ୍ତୁ ଭୋଗିଲେ ନା।
ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚୟ। ମୁଁ କ'ଣ ଜାଣିନଥିଲି ଏଇଠୁ ଦିନେ ବାହାରିଯିବି?
ଫେରାରୀମାନଙ୍କ ବିରୋଧରେ ଫେରାଦ ହେଇଥିଲେ।
କେତେ ଜଣଙ୍କୁ ସସ୍ପେଣ୍ଡ କରିଦେଇଛୁ, କେତେ ଜଣଙ୍କୁ ଚିଠି ଲେଖିଲି, ସେମାନେ ଆସିଲେନି। ତାକୁ ସରକାର ସେଇଠୁ ବାଧ୍ୟ ହୋଇ ନେବାକୁ ପଡ଼ିଲା।
ସରକାରୀ ଡାକ୍ତରଙ୍କ ଘରୋଇ ସେବାରେ ବି ଲଗାମ ଲଗାଇଥିଲେ?
ହଁ।
କେମିତି ଲଗାଇଥିଲେ?
ଯେଉଁଟା ସରକାରୀ ଟାଇମ୍ ଅଛି, ସେ ଟାଇମ୍ରେ ଆପଣ ହସ୍ପିଟାଲରେ ରହିବାକୁ ନିଶ୍ଚୟ ବାଧ୍ୟ।
ଆପଣ ଦୁର୍ନୀତି ଉପରେ ଲଗାମ ଲଗାଇଥିଲେ। କ୍ରୁସେଡର ଅଫ୍ କରପ୍ସନ୍ ବୋଲି କୁହାଯାଏ ଆପଣଙ୍କୁ, କ୍ରୁସେଡ୍ ଆଗେନ୍ଷ୍ଟ କରପ୍ସନ୍। କ'ଣ ଦୁର୍ନୀତି ହୁଏ ମେଡ଼ିକାଲ କଲେଜରେ?
ଏଇଟା ଯଦି ଆପଣ ଜାଣିବେ, ଏଇଟା ଗୋଟେ ଦୋକାନ।
କୋଉଟା?
ହସ୍ପିଟାଲ। ହସ୍ପିଟାଲ ନୁହଁ, ଦୋକାନ। କାହିଁକି ଦୋକାନ? ଦେଖନ୍ତୁ, ଔଷଧ।
ପୂଜାରୀ, ଏଇଠି ଆପଣ ସେବା ଦିଅନ୍ତି ଲୋକଙ୍କୁ।
ଆଉ କ'ଣ ଯଦି ହସ୍ପିଟାଲରୁ ନର୍ସିଂ ହୋମ୍ ଗଲେ ବେପାର ହେଲା ନା ନାହିଁ?
କେମିତି ଚାଲେ?
ଔଷଧ ଯେଉଁଟା ସରକାର କହିଛନ୍ତି ଫ୍ରି ପାଇବେ, ସେଇଟା ଯଦି କିଣିବାକୁ ପଡ଼ିଲା, ବେପାର ହେଲା ନା ନାହିଁ? ଯଦି ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ସେମାନେ ଯଦି କାମ ଠିକ୍ ନ କଲେ, ମସଲ କ'ଣ ହେଇଥିଲା? ମାଟି ଜମିକି ରହିଛି, କଣ୍ଟ୍ରାକ୍ଟର ସଫା କରିବା କଥା, ପେଣ୍ଟ ଜମିକି ରହିଛି ରାସ୍ତାରେ, ତାକୁ ସେଥିପାଇଁ ମୁଁ କିଛି ଦିନ ବନ୍ଦ କରିଦେଲି, ନୋ କଣ୍ଟ୍ରାକ୍ଟ ୱାର୍କ।
ସେଇଥିପାଇଁ ଆପଣ କିଛି ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିଥିଲେ?
ନିଶ୍ଚୟ କରିଥିଲି।
ସେଇଟା ମହଙ୍ଗା ପଡ଼ିନି ତ ଆପଣଙ୍କୁ?
ସେଇଟା ମହଙ୍ଗା ଶସ୍ତା ମୁଁ ଜାଣିନି। ମୁଁ ଯାହା ଭଲ କରି ଭାବିଛି, ମୁଁ ଏଇଟା ଠିକ୍ କାମ ସେଇଟା କରିଛି।
ଆପଣ କ'ଣ ପାଇଁ ଠିକା କର୍ମଚାରୀଙ୍କୁ ପ୍ୟାରେଡ୍ କରାଉଥିଲେ?
ପ୍ୟାରେଡ୍ ନାହିଁ ମ, ସେମାନେ ଯେଉଁମାନେ
ପୁରା ଟିଆଇ ପ୍ୟାରେଡ୍ କରାଇଥିଲେ?
ଏଇଟା ସିକ୍ୟୁରିଟି ବାଲାକୁ କରେଇଥିଲି।
କ'ଣ ପାଇଁ?
ସେମାନେ ଆକ୍ଚୁଆଲି ଯେତେ ଜଣ ଆସିବା କଥା ଆସୁନଥିଲେ।
ସବୁ ଜାଗାରେ କଡ଼ା ଅନୁଶାସନ ରହିବା କଥା, ଗୋଟିଏ ଅନୁଷ୍ଠାନ ଶୃଙ୍ଖଳିତ ହେବା କଥା, କିନ୍ତୁ ତା ମାନେ ଆପଣ ଜଣେ ସିନିୟର ପ୍ରଫେସରଙ୍କ କ୍ଲାସ୍ରେ ଯାଇକି ପଛ ବେଞ୍ଚରେ ବସିକି ମନିଟର କରିବେ?
ସେଇଟା ଆକ୍ଚୁଆଲି ଅର୍ଦ୍ଧ ସତ୍ୟ।
ଆପଣଙ୍କୁ ଯେତେବେଳେ 8 ଘଣ୍ଟାର ଜେରା ହେଇଥିଲା, କହିଥିଲେ ଏସବୁ ଜିନିଷ?
ବହୁତ କିଛି କହିଛି। କାହିଁକି ସେମାନେ ମୋତେ ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରିଥିଲେ, ୟେସ୍ ଅର୍ ନୋରେ କଥା ଜବାବ ଦିଅନ୍ତୁ। ମେଡ଼ିକାଲ ସାଇନ୍ସରେ ୟେସ୍ ଅର୍ ନୋରେ ବହୁତ ଜବାବ ଦିଆଯାଏନି। ଆମେ କହୁ ଏଇଟା ପ୍ରୋବେବୁଲ୍, ଏଇଟା କମନ୍। ମୁଁ ସେଇ ଜବାବ ଦେଇଥିଲି।
ଯେଉଁମାନେ ଆପଣଙ୍କ ବିରୋଧରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ ବା ଆପଣଙ୍କ ସମ୍ପର୍କରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ, ଚାରିଜଣିଆ ଟିମ୍, ସେମାନେ କେତେ ଏକ୍ସପର୍ଟ ବୋଲି ଭାବୁଛନ୍ତି?
ଯଦି ଆପଣ ଗୋଟେ ବ୍ୟବସ୍ଥାରେ ଅଛନ୍ତି, ସରକାର ତାଙ୍କୁ ପଠେଇଛନ୍ତି, ସରକାର ତାଙ୍କୁ ଏପ୍ରୋପ୍ରିଏଟ୍ ଭାବିଛନ୍ତି, ଗଭର୍ଣ୍ଣରଙ୍କ ହୁକୁମ ଅଛି, ମୁଁ ଗଭର୍ଣ୍ଣରଙ୍କ ହୁକୁମ କେମିତି ମନା କରିବି?
ଆପଣ ତ ଲେଖିକି ଦେଇଥିଲେ ରାଜ୍ୟପାଳଙ୍କୁ ଯେ ମୋ ବିରୋଧରେ ତଦନ୍ତ ହଉ।
ବିଲକୁଲ। କାହିଁକି ଲେଖି ଦେଇଥିଲି?
ମୋ ନାଁରେ ସେମାନେ କହୁଛନ୍ତି ହ୍ୟୁଜ୍ କରପ୍ସନ୍ ହେଇଥିଲା। ମୁଁ ଏଇଠୁ କରପ୍ସନ୍ର ଛାପ ନେଇ ଏଇଠୁ କେମିତି ଯିବି?
ସତରେ କ'ଣ ଯେ 71 ଆସିଷ୍ଟାଣ୍ଟ ପ୍ରଫେସର ବୋଧେ ଆପଣ ରିକ୍ରୁଟମେଣ୍ଟ କରିଛନ୍ତି, ଏଥିରେ କୌଣସି ଦୁର୍ନୀତିର ଗନ୍ଧ ନାହିଁ?
ବିଲକୁଲ ନାହିଁ। ଯେଉଁମାନଙ୍କର ସ୍ୱାର୍ଥ ଅଛି ସେମାନେ କହିଛନ୍ତି।
ଯଦି ସରକାର ଚାହୁଁଛନ୍ତି ଯେ ମାଗଣାରେ ଔଷଧ ଦିଆଯିବ, ମାଗଣାରେ ଚିକିତ୍ସା କରାଯିବ, କ୍ୟାମ୍ପସରେ ମେଡ଼ିକାଲ ଷ୍ଟୋର କାହିଁକି ଅଛି?
ମୁଁ ସେଇ ଦୃଷ୍ଟିରୁ ଗୋଟେ କ୍ୟାମ୍ପସ୍ ମେଡ଼ିକାଲକୁ ବାହାର କରିବା ପାଇଁ ନୋଟିସ୍ ମୁଁ କରିଛି।
ସେଇଆ ବି କରିଥିଲେ ଆପଣ?
ସେଇଟା ମହଙ୍ଗା ପଡ଼ିଲା କହିଲେ ମୁଁ ରାଜି ହେବି।
ସେଇଟା ମହଙ୍ଗା ପଡ଼ିଲା?
ସେଇଟା ହେଇଥିବେ, କାହିଁକି ମୁଁ ଯାହା ଖବର ପାଉଛି।
ଔଷଧ ଦୋକାନୀର ଏତେ ଦବଦବା ଯେ ତାଙ୍କୁ ନୋଟିସ୍ କରିବା ଡାଇରେକ୍ଟର ପାଇଁ ମହଙ୍ଗା ପଡ଼ିଲା।
ଏଇଠୁ ଯେହେତୁ ଲୋକମାନେ ଔଷଧ ପାଇପାରୁନାହାନ୍ତି, ତାଙ୍କ ନାଲି ଚିଟ୍ ହେଲେ ଔଷଧ ଫ୍ରି ଦେବ, ସେଥିରେ ସେ ଔଷଧ ମନା କରିବ। ହ୍ୱାଇଟ୍ ଚିଟ୍ ଦେଲେ, ପେମେଣ୍ଟ ଦେଲେ ସେ ଔଷଧ ଦେବ ସେଠୁ। ତାପରେ କ'ଣ ହେଇଛି, ସେ ଯଦି ଦିନକରେ ଆମର 1000ଟା ପେସେଣ୍ଟ ଉପକୃତ ହେଲେ ସେ ବିଲ୍ଟା ସାଙ୍ଗେ ସାଙ୍ଗେ ଦେବା କଥା। ଯଦି ମାସକୁ 50,000 ବିଲ୍ ଦେବ, କିଏ ଚେକ୍ କରିପାରିବ? ତା ସାଙ୍ଗରେ ମୁଁ ଡାକିକି କଥାବାର୍ତ୍ତା
ସେଇଠି ହୁଏତ ଦୁର୍ନୀତି ହେଇଥାଇପାରେ।
ହେଇଥାଇପାରେ ସେଠି, କିନ୍ତୁ କାହିଁକି ସେଟା କରିଥିଲେ?
ଆପଣ ଜାଣିପାରିଲେନି?
ନା, ମୁଁ ମୁଁ ଜାଣିଛି।
ଦୁର୍ନୀତିର ଗନ୍ଧ ବାରିଲେ? ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠଉରାଇ ପାରିଲେ?
ଜାଣିଛି କିଏ କିଏ ଅଛନ୍ତି।
କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି?
ପ୍ରୁଫ୍।
କାହିଁକି ପଦକ୍ଷେପ ନେଲେନି?
ବିନା କହି କ'ଣ ପଦକ୍ଷେପ ନେଇଛି ଆପଣ କହିଦେଉଛି। ମୁଁ ତାକୁ କହିଲି, ଯଦି ତୁମର ନେକ୍ସଟ ଡେ 9ଟା ପର୍ଯ୍ୟନ୍ତ ବିଲ୍ ଆସିଲା ନାହିଁ, we ପ୍ରିଜ୍ୟୁମ୍ ଯେ ତୁମଠୁ ଔଷଧ ନେଇନୁ।
ଯେ ମେଡ଼ିକାଲ କଲେଜ କ୍ୟାମ୍ପସରେ ବାଟ ମାରଣା ହେଉଛି, ଔଷଧକୁ ନେଇକି ଦୁର୍ନୀତି ହେଉଛି।
ହେଉଛି।
ଏ କଥା ଆପଣ ମାନୁଛନ୍ତି ତ?
ପ୍ରୁଫ୍ ମୋ ପାଖରେ ନାହିଁ।
କିନ୍ତୁ ଆପଣ ମାନୁଛନ୍ତି?
ୟେସ୍।
ଡକ୍ଟର ପୂଜାରୀ, ଆପଣ ବହୁ ଚର୍ଚ୍ଚିତ ଲୁଣ ଥେରାପି, ଜେଡିଏ ଆକୁ ନେଇକି ଅଭିଯୋଗ କଲା ଯେ ଆପଣ ଅନଏଥିକାଲ ଜିନିଷ କରିଛନ୍ତି, ଆପଣ ଲୁଣ ଦେଇକି ଚିକିତ୍ସା କରିଛନ୍ତି। ସତରେ କ'ଣ ଥିଲା ସେ ଘଟଣା?
ଆଜ୍ଞା, ଏଇଟା ଗୋଟେ ବେସ୍ ଥାଏ, ସେଥିରେ ଯେଉଁ ଫିଲୋସଫି ଅଛି ସେଇଟା କହିଦେଉଛି ମୁଁ। ପ୍ରଥମ କଥା ହେଉଛି, ସେମାନେ କହିছে ଲୁଣଟା ଷ୍ଟିରାଇଲ୍ ନୁହଁ, ସେଥିରେ ବ୍ୟାକ୍ଟେରିଆ ଥାନ୍ତି। ଲୁଣରେ କୌଣସି ବ୍ୟାକ୍ଟେରିଆ ବଞ୍ଚି ପାରିବେ ନାହିଁ। ଯେଉଁଠି ଆପଣ ଲୁଣ ଦେବେ, ସେ ଯେଉଁଠି ପକାନ୍ତି ସେ ସର୍ଫେସ୍ରୁ ଯେତେ ଟ୍ୟୁମର୍ ସେଲ୍ ଥିବେ, ସେ ଟ୍ୟୁମର୍ ସେଲ୍ରୁ ପାଣି ଲୁଣକୁ ପଳେଇ ଆସିବ। ଯଦି ଗୋଟେ ଟ୍ୟୁମର୍ ସେଲ୍ଟା ଡିହାଇଡ୍ରେଟ୍ ହେଇଗଲା, ସେ ଆଉ ବଞ୍ଚିବନି, ଅନ୍ୟ ଜାଗାରେ ଆଉ ଇମ୍ପ୍ଲାଣ୍ଟ ହେଇପାରିବନି। ଏଇଟା ପ୍ରୁଭ୍ ଅଛି, ଲିଟରେଚରରେ ଅଛି।
ଲିଟରେଚର ଅଛି।
ଅଛି।
ଏଇଟା କିନ୍ତୁ ରିସର୍ଚ୍ଚ ଷ୍ଟେଜରେ ଅଛି ବୋଲି ଜେଡିଏ ଅଭିଯୋଗ କରିଥିଲେ, କିଛି ଡାକ୍ତର ଅଭିଯୋଗ କରିଥିଲେ ଏଇଟା ରିସର୍ଚ୍ଚ ଷ୍ଟେଜରେ
2006ରୁ ପବ୍ଲିଶ ହେଇଛି ସେଟା।
ପବ୍ଲିଶ ହେଇଛି।
ହେଇଛି।
ତାଙ୍କର ଅଭିଯୋଗ ଥିଲା ଯେ ଯେହେତୁ ରିସର୍ଚ୍ଚ ଷ୍ଟେଜରେ ଅଛି, ତାର ଏଥିକାଲ କମିଟିର ପରମିଶନ ନେବା କଥା।
ସେଇଟା ସତ କହିଛନ୍ତି ସେମାନେ।
ଆପଣ ନେଇନାହାନ୍ତି?
ଆକ୍ଚୁଆଲି ଏଥିରେ ବର୍ଷକୁ ଦୁଇଥର ହୁଏ। ଏ ସ୍ପେଶାଲ କରିବା ପାଇଁ ମୁଁ ଭାବି ପାରିଲିନି, ସେଟା ମୋର ଭୁଲ। ଏବେ ତାଙ୍କର ଅଛି।
ଭୁଲକୁ ସ୍ୱୀକାର କରୁଛନ୍ତି?
ସ୍ୱୀକାର କରୁଛି ମୁଁ।
ଏଥିକାଲ କମିଟିର ପରମିଶନ ନେଇନାହାନ୍ତି?
ନା।
ନେବାର ଥିଲା।
ନେବାର ଥିଲା। ଏବେ ମୁଁ ଆପ୍ଲାଏ କରିଦେଉଛି, ଏବେ 10 ତାରିଖ ପର୍ଯ୍ୟନ୍ତ ଅଛି।
ତାହେଲେ ତାଙ୍କର ଅଭିଯୋଗ ଠିକ୍?
ଠିକ୍ ଅଛି।
କିନ୍ତୁ ସେମାନେ ଯେଉଁ ଚିକିତ୍ସା ଉପରେ ଅଭିଯୋଗ ଆଣୁଛନ୍ତି?
ଅସଲ ଉଦ୍ଦେଶ୍ୟ ହେଉଛି ପେସେଣ୍ଟକୁ ଖବର ଦିଆ ହେଇ କରିଛି, କରାହେଇଛି ନା ହେଇନି, ପେସେଣ୍ଟକୁ ତାଙ୍କୁ ବୁଝେଇ ଦେଇଛି।
ତାର କନସର୍ନ ନେଇଛନ୍ତି। ଗୋଟେ ପ୍ରଚାର ହେଲା ସେ ରୋଗୀମାନେ ମରିଗଲେ।
ନା, ସେଥିରେ କ'ଣ ହେଇଛି, ଗୋଟେ ପେସେଣ୍ଟ ଥିଲା ଯାହାକୁ ଆଡ଼ଭାନ୍ସ କ୍ୟାନ୍ସର, ସେ ଷ୍ଟୋମାକ୍ କ୍ୟାନ୍ସର ଥିଲା, ଷ୍ଟୋମାକ୍ରୁ ବାହାରି ଯାଇ ପେନକ୍ରିଆସ୍ ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ତାକୁ ଆଗରୁ ବି କହିଥିଲି ପେସେଣ୍ଟକୁ ଅପରେସନ୍ ପୂର୍ବରୁ, ଅପରେସନ୍ ହେଇପାରେ, ବନ୍ଦ ବି କରାଯାଇପାରେ। ଏଥିରେ ଯେଉଁ ପ୍ରଶ୍ନ ଉଠୁଛି, ଯଦି ଟ୍ୟୁମର୍ ସେଲ୍, କ୍ୟାନ୍ସର ସେଲ୍ ମରୁଛନ୍ତି, ଲୁଣ ସମସ୍ତେ କହୁଛନ୍ତି ମୁଁ ପିଓର ଲୁଣ ପକାଉଛି। ନା, ସେ ଭିଡ଼ିଓଟା ହାଫ୍ ଦେଖେଇଛନ୍ତି, ତାପରେ ଲୁଣ
ଆପଣ ଟାଟା ସଲ୍ଟର ବିଜ୍ଞାପନ କରିଛନ୍ତି?
ନା, ସେଇଟା ଭୁଲ ହେବ। ମୁଁ କାହାକୁ ଟାଟା ସଲ୍ଟ ଆଣିବାକୁ କହେନି, ଲୁଣ ଆଣିବାକୁ କହେ।
ଆପଣଙ୍କ ଯେଉଁ ଲୁଣ ଥେରାପିକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, ଏ ନେଇ ଆପଣ ଲିଖିତ ଭାବରେ ଜଣାଇଛନ୍ତି? କାରଣ ଆପଣଙ୍କୁ
ଲିଖିତ ଭାବେ ଜଣେଇଛି, ତା ପ୍ରୁଫ୍ ବି ଦେଇଛି। କିନ୍ତୁ ମୁଁ ଆଉ ଥରେ ମାନି ନେଉଛି, ଯେଉଁ ଇଥିକ୍ସ କମିଟି ପିଲାମାନେ ଯାହା କମ୍ପ୍ଲେନ୍ କରିଛନ୍ତି ସେଇଟା ଠିକ୍ ଅଛି।
ଆଉ ଗୋଟେ ଚିକିତ୍ସା ପ୍ରଣାଳୀ ବି ଏଠି ଚର୍ଚ୍ଚାରେ, ଆପଣଙ୍କର ତବଲା ଚିକିତ୍ସା।
ତବଲା ଚିକିତ୍ସା, ତାକୁ ଆମେ କହନ୍ତୁ ଚେଷ୍ଟ ଫିଜିଓଥେରାପି। ମୁଁ ଯେଉଁଟା ଦେଇଛି, ଯଦି ବଡ଼ ସର୍ଜରୀ କରିବେ, ବେହୋସ ହେଇ ପେସେଣ୍ଟଟା ପଡ଼ିଯାଇଥାଏ। ବେହୋସ ହେଇ ପଡ଼ିଲେ ଲଙ୍ଗସର ଯେଉଁ ତଳ ପୋର୍ସନଟା ଥାଏ, ସେଟା ଅକ୍ସିଜେନ୍ ଯାଏନି। ଯଦି ସେଟା ସଂକୁଚିତ ହେଇକି ରହିଗଲା ପରେ ତାକୁ ନିମୋନିଆ ହେବ, ଜ୍ୱର ହେବ, ପୋଷ୍ଟ ଅପରେଟିଭ୍ ଜ୍ୱର ହୁଏ। ଏଇଠି ବହୁତ ସର୍ଜରୀ ଛୋଟ ଛୋଟ ଅପରେସନ୍ କରୁଛନ୍ତି, ସେଥିରେ ଏଇଟା ହେବାର ସମ୍ଭାବନା ନାହିଁ।
ତ ଆପଣ କହୁଛନ୍ତି ଯେଉଁମାନେ ଅଭିଯୋଗ ଆଣୁଛନ୍ତି ତାଙ୍କର ଏକ୍ସପୋଜର ନାହିଁ?
ନା।
ସମ୍ପର୍କରେ?
ଆପଣ ଠିକ୍ କହୁଛନ୍ତି, ସେଠି exposure ନାହିଁ।
Exposure ଯେଉଁ ଜିନିଷ ଆମେ କରିବା କଥା ମଝିରେ ଆପଣ କରିଥିଲେ, ଷ୍ଟିଙ୍ଗ ଅପରେସନ୍ କରିଥିଲେ।
ଯଦି ସେମିତି ନ କରିଥାନ୍ତି, ଏଇଠି ପଙ୍କ୍ଚୁଆଲି ଡାକ୍ତରମାନଙ୍କ ଯେଉଁ ଆସିଲେ, 9ଟାରେ ଆସିଲେ, 5ଟାରେ ଗଲେ, ସେଟା ହେଇପାରିନଥାନ୍ତା।
କିନ୍ତୁ ଦେଖନ୍ତୁ, ଆପଣ ଷ୍ଟିଙ୍ଗ କଲେ, ଆପଣ ବି ଷ୍ଟିଙ୍ଗରେ ପଡ଼ିଗଲେ।
ହଁ, ପଡ଼ିଲେ।
ଆଉ ଏବେ ଆପଣ ଅଭିଯୋଗ କରୁଛନ୍ତି ଯେ ମୁଁ ଲେଖିକି ଦେଇଛି, ଯେ ଯେଉଁମାନେ ସେଠି ଭିଡ଼ିଓ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ।
ଯଦି ପର୍ସନାଲ ପ୍ରାଇଭେସି ପେସେଣ୍ଟ ନାହିଁ କି, ତାଙ୍କର ସବୁ ରେକର୍ଡ଼ ତାଙ୍କୁ ଆକ୍ସେସ୍ ହେଇଯିବ କି? Because they are doctor inside, ତାଙ୍କୁ ସବୁ ଯେତେ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଏଇଟା ଭୁଲ କଥା।
ପିଜି ପରୀକ୍ଷା ଭୀମସାରରେ କରାଇବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା କି?
ଯେଉଁଠି ଆମର 19ଟା ପିଜି ପଢ଼ା ହେଉଛି, ଆପଣ 20, 10 ବର୍ଷ, 15 ବର୍ଷ ସବୁ ଡିପାର୍ଟମେଣ୍ଟରେ 100% ରେଜଲ୍ଟ କେଉଁଠି ହୁଏ ହେଲାଣି?
ପିଲା ଭଲ ପାଠ ପଢ଼ୁଥିବେ?
ହଁ, ନିଶ୍ଚୟ ନିଶ୍ଚୟ। ଏଇ କ୍ୱେଶ୍ଚନଟା, ପ୍ରଶ୍ନଟା ମୋତେ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପଚାରିଥିଲେ, ପ୍ରଫେସର ପୂଜାରୀ କୁହନ୍ତୁ, ସବୁ ଡିପାର୍ଟମେଣ୍ଟରେ ବର୍ଷ ବର୍ଷ ଧରି ଅନେକ ବର୍ଷ 100% ରେଜଲ୍ଟ କେମିତି ହେଉଛି? ମୁଁ ତାଙ୍କୁ କ'ଣ ଜବାବ ଦେଲି? ସାର୍, ଆପଣ ଭାଇସ୍ ଚାନ୍ସେଲର ପରା, ଆପଣ ପରୀକ୍ଷା କରୁଛନ୍ତି, ଯଦି ଷ୍ଟୁଡେଣ୍ଟ ଭଲ ଅଛନ୍ତି ସେମାନେ କେତେ ଜଣ ପିଜିଆଇରେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ପାସ୍?
ତାହେଲେ ଆପଣ ପରୋକ୍ଷରେ କହୁଛନ୍ତି ମାଲ ପ୍ରାକ୍ଟିସ୍ ହେଉଛି?
ଏଇଟା ହେଉଛି ପ୍ରୁଭ୍। ଯଦି ଗୋଟେ ପିଲା ବି ଫେଲ୍ ହେବେନି, ମାଲ ପ୍ରାକ୍ଟିସ୍ ହେଉଛି ନା?
ଡକ୍ଟର ପୂଜାରୀ, କ'ଣ ପିଲା ଫେଲ୍ ହେବା ମ୍ୟାଣ୍ଡାଟୋରି?
ନୋ। କାହିଁକି ଫେଲ୍ ହେବେ?
ତାହେଲେ ଆପଣ କାହିଁକି ଚାହୁଁଛନ୍ତି ଯେ ଗୋଟିଏ ପିଲା ହେଲେ ଫେଲ୍ ହେବା କଥା?
ନା, ସେଟା ନାହିଁ। ଯଦି ସବୁ ପିଲା ଗୋଟେ ଧରଣର ଷ୍ଟାଣ୍ଡାର୍ଡ଼ ଅଛି କି?
ଏତେ ଦିନ ପ୍ରଶାସନ ଭିତରେ, ଅନୁଶାସନ ଭିତରେ କିଛି ପଲିଟିକାଲ ଇଣ୍ଟରଫିୟରେନ୍ସ ଅନୁଭବ କଲେ?
ବହୁତ ଅନୁଭବ କରିଛି।
ପଲିଟିକାଲ ଇଣ୍ଟରଫିୟରେନ୍ସ କେମିତି ହୁଏ?
କରିଛି। ଦେଖନ୍ତୁ, କେତେ ଜଣ ଅଛନ୍ତି ଯେଉଁମାନେ ଚାହିଁବେ ମୋ କାମ ହଉ, କିନ୍ତୁ ଯେଉଁଠି ଆପଣ ଧର୍ମଦଣ୍ଡ ଧରିଛନ୍ତି, ଆପଣ ପାଇଁ ସମସ୍ତେ ସମାନ।
ଆପଣ କାହାକୁ ବଦଳି କରିଛନ୍ତି, ଇଣ୍ଟରଫିୟରେନ୍ସ ହେଇନି। ଆପଣ କାହାକୁ କୋଉଠି ନେଇକି ପୁନର୍ସ୍ଥାପନ କରିଛନ୍ତି, କାହାକୁ ନେଇକି ଆଉ ଗୋଟେ ଜାଗାରେ ପ୍ଲେସମେଣ୍ଟ କରିଛନ୍ତି, ହେଇଛି।
ସେଇଟା କିଛି ହେଇଛି। ହେଇଛି।
ବଦଳିରେ ହେଇଛି?
ବଦଳିରେ ହେଇଛି।
କୋଉ ଲେଭେଲର ହୁଏ?
ସେଇଟା ଏଠି କହିବା ମୁଁ ଉଚିତ ମନେ କରୁନି।
କିନ୍ତୁ ହେଇଛି।
ହେଇଛି। ଆପଣ ବୁଝିପାରୁଛନ୍ତି, ମୁଁ ଆଉ କ'ଣ କହିବି?
ପଲିଟିକାଲ ଇଣ୍ଟରଫିୟରେନ୍ସ ବିନା କୌଣସି ଜିନିଷ ଏଠି ହୁଏନି। ଏ ଜିନିଷ ଟିକକ ବୁଝିଲେ ନା ନାହିଁ?
ବୁଝିଛି କିଛି।
ଆଗକୁ ଇଚ୍ଛା ଅଛି ରାଜନୀତି କରିବେ?
ମୁଁ ଚିନ୍ତା କରିବି, ମୋ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା ହେବି, କାହିଁକି ମୋ ଜୀବନଟା ଫ୍ୟାମିଲି ସାଙ୍ଗରେ ଜଡ଼ିତ।
କିନ୍ତୁ ମନା କରୁନାହାନ୍ତି?
ମନା କରୁନି।
ଆମେ ନିଶ୍ଚିତ ଭାବରେ ଆମର ଶେଷ ପର୍ଯ୍ୟାୟରେ ଅଛୁ। ଆମର ଗୋଟେ ର୍ୟାପିଡ଼ ଫାୟାର ଅଛି। ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ରହିବ, ଆପଣ ଗୋଟିଏ ବାଛିବେ। ଗୋଟିଏ ଅନୁଷ୍ଠାନର ସଫଳତାର ମନ୍ତ୍ର କ'ଣ? ଏକା ଏକା ମୁଖିଆଙ୍କ ନିଷ୍ପତ୍ତି ନା ଟିମ୍ ୱାର୍କ?
Team work.
ଆପଣଙ୍କ ପ୍ରାୟୋରିଟି କିଏ, ଛାତ୍ରଛାତ୍ରୀ ନା ଜନସାଧାରଣ?
ଦୁଇ ଜଣଙ୍କ।
ଆପଣ ଗୋଟିଏ କହିବେ। Best, whom you like the most?
ଜନସାଧାରଣ।
ଜନସାଧାରଣ। ଆପଣ ଛାତ୍ରଛାତ୍ରୀଙ୍କ ଠାରୁ ବି ବେଶୀ ଭଲ ପାଆନ୍ତି ସାଧାରଣ ଲୋକ?
ସେମାନେ ଛାତ୍ରଛାତ୍ରୀ ବି ସେ ଜନସାଧାରଣରେ ମିଶି ଯାଉଛନ୍ତି।
ଆଗକୁ ଆପଣଙ୍କୁ କେଉଁ ଜାଗାରେ ଆପଣ ଦେଖିବାକୁ ଚାହିଁବେ, ଜଟିଳ ଅପରେସନ୍ କରୁଥିବା ଓଟି ଭିତରେ ନା ଦଳୀୟ ରାଜନୀତିରେ?
ଯେଉଁଟା ପ୍ରଥମେ ଅପରଚ୍ୟୁନିଟି ଆସିଲା ସେଇଟା କରିବି।
ଦଳର ବି ଅଫର୍ ଆସୁଥିବ?
ଆସିଛି, ଗୋଟେ ଅଫର୍ ଆସିଛି, କିନ୍ତୁ କିଛି କହିବିନି ସେଇଟା।
ଧନ୍ୟବାଦ ଡକ୍ଟର ପୂଜାରୀ, ଆପଣ ଏତେ ସମୟ ଧରି ଆମ ସହିତ ଖୋଲା କଥାରେ ଆଲୋଚନା କରୁଥିଲେ। କିନ୍ତୁ ତାଙ୍କର ମତ ହେଉଛି ସେ ସବୁବେଳେ ଜନସାଧାରଣଙ୍କ ପାଇଁ ରହିବେ, ସେ ସମାଜ ସଂସ୍କାର କରିବେ, ଲୋକଙ୍କୁ ଚିକିତ୍ସା ଯୋଗାଇବେ ଏବଂ ନୂଆ ନୂଆ ଚିକିତ୍ସା ପଦ୍ଧତି ଆପ୍ଲାଏ କରିବେ, ଯାହାକୁ ନେଇକି ଏବେ ସେ ଚର୍ଚ୍ଚାରେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।